ମତେ ଏଇଥିପାଇଁ ରାଗ ଲାଗୁଛି।
ହଁ ଭାଇ।
ଏ ରେଶମା ଘର ଘରୁ ଗଲେ ଏମିତିକା ଶୁଣିଲି, ଡ୍ରାଇଭର ମାଇପ ହେଇଗଲି, ବଡ ଭାଇର ମାଇପ ହେଇଗଲି, କା ମାଇପ ହେଲେ ହେଇଗଲି।
ହେଲେ କଣ କରିବା?
ତାପରେ ଏଇଠି ପଡୁ ନା, ଏଇଠି ପଡୁ ଆଉ କଣ କହୁଥିଲେ?
ଭାଇ ଷ୍ଟାର୍ଟ। ହଁ, ଦେଖ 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 ଦେଖ।
ପ୍ରୟାସ କରୁଛନ୍ତି ଗଞ୍ଜି ଭିତରେ ବସିବାକୁ।
ମାମା ପାଇଁ ରଖିଦେବ ନାଇଁ କି? କୋକୋ ପାଇଁ। ଭାଇ କ'ଣ ପଡ଼ିବ? ହଁ।
ବର୍ତ୍ତମାନ ମୁଁ ବି ଉଠି ସାରିଲିଣି, ସକାଳ 7:45 ହେଇଛି। ତ ଯେହେତୁ ରାତିରେ ମୁଁ କମ୍ କାମ କରିଥିଲି, ସେଥିପାଇଁ ମୁଁ ଜଲ୍ଦି ଉଠି ପାରିଲି। ଆଉ ଆଜି ଆମ ଘରକୁ ଆସୁଛନ୍ତି ମାମୁଁଙ୍କ ପୁଅ ଆଉ ତାଙ୍କ ୱାଇଫ୍, ମାନେ ମୋ ଭାଉଜ। ଭାଇ ଭାଉଜ ଆସୁଛନ୍ତି, ବହୁତ ବଢ଼ିଆ ଲାଗିବ ଆଜି, କାହିଁକିନା ଭାଇ ଭାଉଜ ମାନେ ବହୁତ ଏତେ ମିଶାଣିଆ ଯେ ପୁରା ମଜାମସ୍ତି ଆଜି ପୁରା ବୋବାଲ ହେବ ଘରେ। ତା ସହିତ ଝିଅ ବି ଆସୁଛି, କୋକୋ। ଓକେ, ତ ଦେଖାଯାଉ କ'ଣ ହେଉଛି। ଆସିଲା ପରେ ଭାବିଛି କିଛି ନୂଆ ଆଇଟମ୍ ବନେଇବା, ସେ ମାନେ ଫାଷ୍ଟଫୁଡ଼୍ ରିଲେଟେଡ଼୍ କିଛି ବନେଇବା, ଯାହାକି ଯେହେତୁ ଆମର ଭାଇ କୁକ୍ ମେନ୍, ତ ଟିକେ ୟୁନିକ୍ ଷ୍ଟାଇଲ୍ର ହିଁ ହେବ ଜିନିଷ ଗୁଡ଼ାକ। ତ ବନା ହେବ, ତାପରେ ଦେଖିବା, ଖାଇବା, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ତ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। Let's start. କିଏ ଆସିଛି? କିଏ ଆସିଛି?
ବଡ଼ ଭାଇ।
ବଡ଼ ଭାଇ ଆସିଲେ। ଚଲ ଚଲ ଚଲ। ତ ଆମ ସମସ୍ତଙ୍କଠୁ ଯିଏ ବଡ଼ ତାଙ୍କ ଦି ଭାଇଙ୍କୁ। ହେ ପ୍ରଭୁ, ଫାଇନାଲି ବଡ଼ ଭାଇ ଆସି ପହଞ୍ଚିଗଲେ। ପୁରୀରୁ କୋଉଦିନ ଆସିଲ ତମେ?
କାଲି ଆସିଲି ପରା। ତାକୁ ଯୋଉ ଫୋନ କରିନଥିଲି, ସେ ମନା କଲା। ଯିଏ ଯଦି ଯାଇଥାନ୍ତା ହେଲେ ମୁଁ ଆଇନଥାନ୍ତି। ଟୋଟାଲି ସେ ଭୋଜିକି ଆଉ ସେ ମତେ ଫୋନ କରି କହୁଛି, କଣ ରେ ଗାଡିରେ ବହି ପଡିଲୁ? ମୁଁ କହିଲି, ହଁ, ବହି କରି ଅଧା ପଳେଇ ଆଇଲି। ସାଙ୍ଗେ ସାଙ୍ଗେ ବାହାରିକି ବସିକି ପଳେଇ ଆଇଲି।
ତ ଭାଇ ଆସି ପହଞ୍ଚିଗଲେ ଆଜି, ପୁଣି ଆଉ ଥରେ ଯିବେ ହାରି ପୁରୀ। ତ ସେଠି ହିଁ ରହୁଛନ୍ତି ଭାଇ ପୁରୀରେ। ଆସିଛନ୍ତି କ'ଣ ପାଇଁ କେଜାଣି? କୁଆଡ଼େ ଆସିଥିଲେ ସବୁ ଆମ ଘରୁ? କଣ ତମେ ସବୁ ଗୋଟେ ଗୋଟେ କୁଣିଆ? ହଁ, ତମେ ସବୁ ଗୋଟେ ଗୋଟେ କୁଣିଆ? ହଁ, କୁଣିଆ କୁଣିଆ କୁଣିଆ। ଚାଲ ସବୁ ଚାଲ। ଚାଲ ସବୁ ଚାଲ। ହଁ, ବୋଉ ଆଉ ଭାଇଙ୍କ ଭିତରେ ପୁରା ଡିସ୍କସନ୍ ଚାଲିଛି, ପୁରା ଫୁଲ୍ ଡିସ୍କସନ୍ ହେଲା। ତ ଭାଇ ଆସ, ଭାଇ ଆସ। ଫାଇନାଲି ତିନି ଭାଇ ସେଲ୍ଫି ନେଇଯିବା। ବୁଆ ବୁଆ ବୁଆ। ତ ଫାଇନାଲି ତିନି ଭାଇ ଆଉ ମା, କେମିତି ଲାଗୁଛି? ମସ୍ତ ଲାଗୁଛି ନା? ତ ବଡ଼ ଭାଇ, ତାଙ୍କ ସାନ ଭାଇ, ଦେନ୍ ମୁଁ ସବୁଠୁ ଛୋଟ। ଆଉ ପୁରା ଗହଳି ଆଜି, ପୁରା ଘର ପୁରା ଅଲଗା ପ୍ରକାର ଗହଳି, ପୁରା ମସ୍ତ ଲାଗୁଛି ଆଜି। ଆଉ ଏଠି ଗୁଗୁଲ ବସିଛି। ଏଇଠି ଗୁଗୁଲ କ'ଣ ପାଇଁ ଆସିଛି ଆପଣମାନଙ୍କୁ ମୁଁ ଏଇଠି କହିଦେବି। ଗୁଗୁଲ ମାମୁଙ୍କର ଦୁଇଟା ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଟାକି ପୁରା ଟର୍ମିନେଟ୍ ଡିଲିଟ୍ ହେଇଯାଇଛି। ୟୁଟ୍ୟୁବ୍ ତରଫରୁ ମେଲ୍ ଆସିକି ପୁରା ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ସେ ଦୁଇଟା ଚ୍ୟାନେଲ୍କୁ ମୁଁ କେମିତି ରିକଭରି କରିବି, ଭିଡ଼ିଓଟା ତ ଆସିବ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲ୍ରେ। ଓକେ, ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ଯେଉଁମାନଙ୍କ ଚ୍ୟାନେଲ୍ ଟର୍ମିନେଟ୍ ଡିଲିଟ୍ ହେଇଯାଉଛି, ୟୁଟ୍ୟୁବ୍ ତରଫରୁ ଡାଇରେକ୍ଟ ଡିଲିଟ୍ ହେଇଯାଉଛି, କିଛି ବି ଇନଫର୍ମେସନ୍ ନ ଦେଇକି ବିନା ଇନଫର୍ମେସନ୍ ଯେଉଁ ଡିଲିଟ୍ ହେଇଯାଉଛି, ତାକୁ ଆପଣମାନେ କେମିତି ରିକଭରି କରିବେ, ତାକୁ ନେଇକି ମୋର ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲ୍ରେ ଭିଡ଼ିଓ ଆସିବ। ଠିକ୍ ଅଛି। ବର୍ତ୍ତମାନ ତ ମୁଁ ଏବେ ସେଇ ଚ୍ୟାନେଲ୍ କାମରେ ହିଁ ବ୍ୟସ୍ତ ରହିଯିବି, ପୁରା ବିଜି ରହିବି। ହଁ ଭାଇ, ଭାଇ ଷ୍ଟାର୍ଟ, ଭାଇ ଷ୍ଟାର୍ଟ। ହଁ ଭାଇ, ଭାଇ କ'ଣ ଆଣିଥିଲେ ଦେଖନ୍ତୁ ଦେଖନ୍ତୁ।
ଏଇଟା ଖାଲି ଆଣିଲ,
ମତେ ତ ଅଛି ବାକି ସେଟା କଣ କଖାରୁ ଆଣିକି ପିଠା ମାରିବାକୁ।
ଏଇଟା ହଉଛି ସେ ମେଲଟା, ମୁଁ ଜୁମ୍ କରି ଦେଖେଇ ଦଉଛି। ଏଠି ଲେଖା ହେଇଛି, ତାର ଆଣିବନି ବୋଲି ସେ କହିଛି।
ଜାନୁ ତମେ ଚମକୁଚ।
ଏଇଠି ସେ ଭିଡ଼ିଓଟାରେ ସବୁ ଭାବିଛନ୍ତି ଭାଇର ଭାଉଜ, ମାନେ ଭାଇର ୱାଇଫ ହଉଛନ୍ତି ତାଙ୍କର।
ହଁ।
ଏଇ ମତେ ଏଇଥିପାଇଁ ରାଗ ଲାଗୁଛି।
ହଁ ଭାଇ।
ସବୁ ଭାବିଛନ୍ତି
ଏ ରେଶମା ଘର ଘରୁ ଗଲେ ଏମିତିକା ଶୁଣିଲି, ଡ୍ରାଇଭର ମାଇପ ହେଇଗଲି, ବଡ ଭାଇର ମାଇପ ହେଇଗଲି, କା ମାଇପ ହେଲେ ହେଇଗଲି।
ହେଲେ କଣ କରିବା? ହେଲେ କଣ କରିବା?
ମତେ ଏଇଥିପାଇଁ ରାଗ ଲାଗୁଛି, ଜାଣିଛ ନା ନାଇଁ ଯେ?
ଜାନୁ ତମେ ଚମକୁଚ।
ସେ ଭିଡ଼ିଓଟା ଏ ଭାଇ, ରୁହ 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 ରୁହ, ଆଜି କାମ ଆଇବ କନଫର୍ମ ହେଇଛି।
ଜାନୁ ତମେ
ଭାଇ ତମେ ଠିଆ ହୁଅ, ତମେ ଠିଆ ହୁଅ, ତମେ ଇଣ୍ଟ୍ରୋଡ୍ୟୁସ ଦେଇଦିଅ ଭିଡ଼ିଓରେ ଯେ ମୋ ମାଇପ ଇଏ, ବାକି ଖୁସି ହେଇଯିବ।
ଏଠି ଦେଖନ୍ତୁ, ଇଏ ହଉଛନ୍ତି ମୋ ଭାଉଜ, ମୋ ବଡ଼ ଭାଇ।
ବସିବାର ଟିକେ।
ଇଏ ହଉଛନ୍ତି ମୋ ବଡ଼ ଭାଇ, ସରି ଭାଉଜ, ଭାଉଜ। ଆଉ ମୁହଁଟା ଟିକେ ଦେଖ।
ଦିଅ, ମୁଁ କହିଦଉଛି, ସାଇଜରେ ଦିଅ। ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଭାଉଜ ସହିତ ଯୋଉ ଭାଇ ଆସିକି ଷ୍ଟାର୍ଟିଂରୁ ଲାଗିଥିଲେ, ତ ଆପଣମାନେ ଡାଉଟ୍ କରୁଥିଲେ ଯେ ଭାଇ ମାନେ ଭାଇଙ୍କ ୱାଇଫ୍ ବୋଲି। ଆକ୍ଚୁଆଲି ଯୋଉ ଭାଉଜ ଆମ ଘରକୁ ଆସିଥିଲେ, ସେ ହେଉଛି ଆମ ମାମୁଙ୍କ ପୁଅଙ୍କ ସ୍ତ୍ରୀ। That means ମୋ ମାମୁଙ୍କ ପୁଅ ଭାଇ। ଇଏ ହେଉଛନ୍ତି ବଡ଼ ଭାଇ ବବୁଲ ଭାଇ। ଓକେ, ତ ବବୁଲ ଭାଇଙ୍କ ୱାଇଫ୍ ହେଉଛନ୍ତି ପ୍ରତିମା ଭାଉଜ। ତ ଇଏ ହେଉଛନ୍ତି ଆମର ପ୍ରତିମା ଭାଉଜ, ଯାହା ସହିତ ଆମେ ବେଶୀ ମଜାମସ୍ତି କରୁ। ଲାଇଟ୍ଟା ଅଫ୍ ହେଇଯାଇଛି, ତ ସେଥିପାଇଁ ଜଣା ପଡୁନି। ଏ ରୁହ ରୁହ, ଲାଇଟ୍ ଅଫ୍ ହେଇଛି କାଇଁ? ଏ ତମ ସ୍ୱାମୀ ସହିତ ଟିକେ ଦେଖ, ମୋ ମୁହଁଟା ଟିକେ ତମ ସ୍ୱାମୀ ସହିତ। ହଁ, ଏବେ କୁଆଡ଼େ ଯିବ? ହଁ, ଦେଖ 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 ଦେଖ,
ପ୍ରୟାସ କରୁଛନ୍ତି ଗଞ୍ଜି ଭିତରେ ପଶିବାକୁ।
ଗଞ୍ଜି ଭିତରେ ଆଗ କିଏ?
ଆଗ ବାବା। ଆଉ ତାପରେ ତମେ। ପୁରା ଲାଷ୍ଟ ଇଏ।
ଛି ଛି, ମୁଁ ପୁରା ଲାଷ୍ଟ। ତ ବର୍ତ୍ତମାନ ଆମର ବଡ଼ ଭାଇ ପୁରା ପ୍ରିପାରେସନ୍ ହେଇସାରିଲେଣି, ରେଡ଼ି ହେଇସାରିଲେଣି ପୁରା ରୋଷେଇ କରିବା ପାଇଁ।
ବେକିଂ ପାଉଡର ପଡ଼ିଲା ଏଇଟା। ଏଇଟା କ'ଣ? ଲୁଣ। ଭାଇ, ଏଇଟା କ'ଣ ଚାଲିଛି? ସୁପ୍ ଚାଲିଛି, ଚିକେନ୍ ସୁପ୍ ନା? ଲେମ୍ବୁ ଚିପୁଡ଼ିଲେ ଭାଇ। ଦେନ୍ ଭାଇ, କ'ଣ ପଡ଼ିବ? ଏଥିରେ ମସଲା ପଡ଼ିବ ଆଉ ମ୍ୟାଗି ମସଲା ଆଣା ହେଇଛି। ମ୍ୟାଗି ମସଲା ପଡ଼ିବନି ତ ତୁଳସୀ ମସଲା, ଚାଉମିନ ମସଲା, ଅଜିନୋମୋଟୋ ପଡ଼ିଗଲା। ତାପରେ ସଲ୍ଟ ପଡ଼ିବ, ସୋୟା ସସ୍, ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ। ଭାଇ, ଭିନେଗାର ତ ପଡ଼ିବ ଏଠାରେ। ଆମ ପାଇଁ ରଖିଦେବ ନାଇଁ? ପୋକ ପାଇଁ ଭାଉଜ ଖାଇବେନି ବୋଧେ।
ଏ ପଡ଼ିଗଲା, ପଡ଼ିଗଲା।
ଆଉ ବଡ଼ ଭାଇ, କାଞ୍ଚି ଷ୍ଟାଇଲର ଚିକେନ ପକୋଡ଼ା ଦେଖନ୍ତୁ, ଭେରି ଭେରି ଟେଷ୍ଟି। ପକୋଡ଼ାରେ ଭାଇ ଆଉ ଟିକେ ଲେମ୍ବୁ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ଲେମ୍ବୁର ତ ପାଣି ବାହାରିଲାନି।
ଲେମ୍ବୁଟା ଆଉ ଟିକେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା।
ଏ ଚିଲି ଦିଅରେ, ଚିଲି ଦିଅରେ।
ଆହୁରି ଖାଇବା ବୋଲି କହୁଛି।
ଆଉ
ତମେ ଜାଣିନ ତା ରାଗ ଖାଇବା, ଏବେ ଛାଡ଼ି ଦେଇଛି ସେଟା।
ଏ ରୁହ ରୁହ, ସାଇଡ଼ରେ ଦିଅ, ପକୋଡ଼ା ନାହିଁ।
ପକୋଡ଼ା ଗୋଟେ ପକଉନ।
ଦେବି କି ଇଏଟା?
ତାପରେ ଏଇ ପଡୁ ନା, ଏଇ ପଡୁ ଆଉ।
ତ ଖାଇଲା ପରେ ଭାଇ ଭାଉଜ ଟିକେ ଡ୍ୟାନ୍ସ କଲେ। ଡ୍ୟାନ୍ସ କଲା ପରେ ମଜାମସ୍ତି ହେଲା। ତାପରେ ଏବେ ମୁଁ ଯାଉଛି ଏଡ଼ିଟିଂ କରିବି, କାହିଁକିନା ଏବେ ମୋର ବହୁତ ସାରା କାମ ସାରିଲା ବେଳକୁ ଏବେ ଟାଇମ୍ ହେଲାଣି 2:05 AM, ମାନେ ରାତି 2ଟା। ତ ଏବେ ପୁଣି ଏ ବ୍ଲଗ୍ଟା ଏଡ଼ିଟିଂ କରିବି, ଦେନ୍ ଅପଲୋଡ଼ ହେବ, ଦେନ୍ ଯାଇକି ଶୋଇବି। କ'ଣ କରିବା, ୱାର୍କ is ଗଡ଼୍, ତ କର୍ମ ହିଁ ଭଗବାନ। ଏନି ଟାଇମ୍ କାମ କରିବାକୁ ପଡ଼ିବ, ମୁଁ ବି ଭଲ ଭାବରେ ଜାଣିଛି। ଆପଣମାନେ ବି ସେମିତି ମେହନତ ଜାରି ରଖନ୍ତୁ, କଣ୍ଟିନ୍ୟୁଅସଲି କାମ କରନ୍ତୁ, ଡେଫିନେଟଲି ଦିନେ ଦିନେ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ କରିବ। ଆଉ ଚ୍ୟାନେଲ୍ ଗ୍ରୋ କରିବା ପାଇଁ specially YouTube star Dilip, young star Dilip ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଓକେ, ତ ବାସ୍ ଆଜିର ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ଥରେ କାଲି ସକାଳ 8ଟାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.